ଗତକାଲି ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ଆମକୁ ଆସିଲା ଯେ ରାୟଗଡ଼ା ଜିଲ୍ଲାରେ ୱାଇଲ୍ଡ ଲାଇଫ୍ କିଛି ଟାଇଗର ସ୍କିନ୍ର କିଛି ଟ୍ରାଞ୍ଜାକ୍ସନ୍ ହେବାର ଅଛି, ତାଙ୍କର ବେଆଇନ ଚାଲାଣ କରୁଛନ୍ତି ସେମାନେ। ଏ ଖବର ପାଇକି ଆମର ଗୋଟେ STFର ଟିମ୍ ରାୟଗଡ଼ା ଯାଇଥିଲେ। ସେଠି ରାୟଗଡ଼ାରୁ 8 କିଲୋମିଟର ଦୂରରେ ଗୋଟେ ଅଛି ଟାମ୍ପର ବିନ୍ଦୁଣୀ ଛକ, under Chandili PS of Rayagada district. ସେଠି ଦୁଇ ଜଣ ଲୋକ ଦେଖିଲେ, ସେ ଗୋଟେ ଗନି ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି। ସେ ଦୁଇ ଜଣଙ୍କୁ ସେମାନେ କାବୁ କଲେ। ସେ ଦୁଇ ଜଣଙ୍କ ନାଁ ହେଉଛି ବିକ୍ରମ ମାଝୀ ଏବଂ ରାଜା ମାଝୀ। ଦୁଇ ଜଣଙ୍କ ଘର ହେଉଛି ସୁରେଶୀ, ଥାନା ଚନ୍ଦ୍ରପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା। ତେଣୁ ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 27 dated 7/11/2023 under section 379, 411, 120B IPC read with section 51 Wildlife Protection Act 1972। ଆପଣମାନେ ଜାଣିଛନ୍ତି ଯେଉଁ ଦୁଇ ଜଣ ଯେଉଁ ତାଙ୍କର ବ୍ୟାଗ୍ଟାକୁ ସର୍ଚ୍ଚ କଲେ ଆମେ ଦୁଇଟା ଲିଓପାର୍ଡ ସ୍କିନ୍ ପାଇଲୁ, କଲରାପତରିଆ ବାଘ ଛାଲ ପାଇଛୁ। ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି, ତେଣୁ ତାକୁ ଆମେ ଗିରଫ କରିଛୁ ଏବଂ ଆମ ଆଇଓ ବର୍ତ୍ତମାନ ରାୟଗଡ଼ାରେ ଅଛନ୍ତି, ତାଙ୍କୁ ଆଜି SDJM court ରାୟଗଡ଼ାକୁ ଫରୱାର୍ଡ଼ କରାଯାଉଛି। ଆପଣ ଜାଣିଛନ୍ତି ଯେ ଆମର ଏଇ ଯେଉଁ ସ୍କିନ୍ ଜବତ କରି ତାକୁ ଆମେ ଡେରାଡୁନକୁ ପଠାଇବୁ ପରୀକ୍ଷା ପାଇଁ, Wildlife Institute of India. ଆଉ ଆମର 2020 ମସିହାରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି against wildlife and NDPS। ବର୍ତ୍ତମାନ ସୁଦ୍ଧା ଆମେ 45 ଗୋଟି ଲିଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ 124 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି ଫରୱାର୍ଡ଼ କରିସାରିଛୁ। ଏବଂ ଏ ୱାଇଲ୍ଡ ଲାଇଫ୍ ମାନେ ତସ୍କରୀ ବିରୁଦ୍ଧରେ ଆମର ଅଭିଯାନ ଜାରି ରହିବ। ଆକୁ ମଧ୍ୟ ଏଇଟା ଆହୁରି ଜୋରଦାର ଆମକୁ କରାଯିବ। ଶୁଣନ୍ତୁ, ସେମାନେ ସେ ଯାହା କହନ୍ତି ଏଇଟା ବିଭିନ୍ନ ପ୍ରକାର ୟୁଜ୍ କରନ୍ତି, କିଏ ଶୋ ପାଇଁ ରଖନ୍ତି, କିଏ ପୂଜା ପାଇଁ ନିଅନ୍ତି, କିଏ କିଛି ମେଡ଼ିସିନ କାମ ପାଇଁ ନିଅନ୍ତି। ତେଣୁ ତାର ବିଭିନ୍ନ ଅଛି, ତା ଏକ୍ଜାକ୍ଟଲି ତାର ମୁଁ ବି କହିପାରିବିନି। ଆଉ ଏଇ ଯେଉଁ ତସ୍କରୀ କରୁଛନ୍ତି, ଆମର ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ନିରୀହ ଜନ୍ତୁକୁ ଶିକାର କରି ସେମାନେ ଚାଲାଣ କରୁଛନ୍ତି ଅନ୍ୟ ରାଜ୍ୟକୁ। ତେଣୁ ତାକୁ ଆମେ କେମିତି ରୋକିପାରିବୁ ସେ ଅନୁସାରେ ଆମେ ଚେଷ୍ଟିତ ଅଛୁ। ହଁ, ଗୋଟେ ବ୍ଲୁ କଲର୍ ବ୍ୟାଗ୍ ରଖିଥିଲେ, ତା ମୁଁ ସେ ସର୍ଚ୍ଚ କଲାବେଳେ ଦୁଇଟା ତା ଛାଲ ବାହାରିଲା। ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି, ତେଣୁ ତାକୁ ଆମେ ଗିରଫ କଲୁ।
କୁଆଡ଼େ ସେଟା ନେଇଥାନ୍ତେ, କୋଉଠୁ ଧରିଥିଲେ?
ତାଙ୍କୁ ତ ଆମେ ତାକୁ ଆଣିବୁ, ରିମାଣ୍ଡରେ ଆଣିବୁ। ସେମାନେ ସେଠି ଅଛନ୍ତି, ରାୟଗଡ଼ାରେ ଅଛନ୍ତି। ତେଣୁ ତାଙ୍କୁ ଆୟୋ ପଚରା ପଚରି କରୁଛନ୍ତି ସେଠି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନେକ୍ସଟ ପ୍ରେସ୍ ମିଟ୍ କରି ଜଣାଇବୁ ଏବଂ ଆବଶ୍ୟକ ହେଲେ ତାଙ୍କୁ ପୋଲିସ ରିମାଣ୍ଡରେ ମଧ୍ୟ ଆଣିବୁ। ଶୁଣନ୍ତୁ, ସେଇଟା ଆମେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡେରାଡୁନକୁ ପରୀକ୍ଷା ପାଇଁ ପଠାଉ। ସେ ସେଠି cause of death and time of death ସେମାନେ ଆମକୁ ଜଣାନ୍ତି ଯେ ତାକୁ ଗୁଳି ମରା ହେଇଛି ନା ତୀର ମରା ହେଇଛି ନା ପଏଜନିଂ ଦିଆହେଇଛି। ସେଇଟା ସେଠୁ ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ଜଣାପଡ଼େ ସେଟା। ଦେଖନ୍ତୁ, ତାର ପ ଗୁଡ଼ାକ କଟା ହେଇଛି ଏବଂ କେବଳ ସ୍କିନ୍ଟା ତାର ଅଛି, ଏଣ୍ଟାୟାର ସ୍କିନ୍ ୱିଥ୍ ଟେଲ୍, ଲାଞ୍ଜ ସହିତ ଚମଡ଼ାଟା ଅଛି। ଆପଣ ଫଟୋରେ ବି ଦେଖିପାରୁଥିବେ, ଆମେ ପ୍ରେସ୍ ରିଲିଜ୍ରେ ବି ଦେଇଛୁ। ତାର ଏଣ୍ଟାୟାର ଇଏଟା ଅଛି ଏକ୍ସେପ୍ଟ ନଖ, ତାର ନଖ ଗୁଡ଼ାକ ନାହିଁ, ଆଉ ଲାଞ୍ଜ ଅଛି ଏବଂ ଏଣ୍ଟାୟାର ତାର ପ ପର୍ଯ୍ୟନ୍ତ ଅଛି। ତେଣୁ ନିଶ୍ଚିତ ଭାବରେ ସେମାନେ ତାକୁ ଲୁଚେଇଥିବେ, ଅନ୍ୟ କାହାକୁ ଦେଇଥିବେ ସେଇଟା କି ଦେବା ପାଇଁ ରଖିଥିବେ। ସେଇଟା ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
କେତେ ଟଙ୍କାର ଡିଲ୍ ହବ?
ଏଇଟା 5 ଲକ୍ଷ ଟଙ୍କା ଡିଲ୍ କରିଥାନ୍ତି ସେମାନେ ଦୁଇଟାକୁ।